ବରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ନୀଷ୍ଟା ପରିବାର 13ତମ ପ୍ରତିଷ୍ଠା ଦିବସ ତଥା ବିଶ୍ୱ ରକ୍ତଦାତା ଦିବସ ପାଳନ କରିବ। ଏହି ଉପଲକ୍ଷେ ରକ୍ତଦାନ ନେଇ ସଚେତନତା ସୃଷ୍ଟି ଲକ୍ଷ୍ୟରେ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ନୀଷ୍ଟା ଭବନରୁ ବାହାରି ବରଗଡ଼ ସହର ପରିକ୍ରମା କରିବା ସହିତ ଜନସାଧାରଣଙ୍କୁ ରକ୍ତଦାନ ଦେଇ ସଚେତନ କରାଇଥିଲା। ନୀଷ୍ଟା ପରିବାରର ସଭାପତି ରକ୍ଷପାଳ ସାହୁ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ନୀଷ୍ଟା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଜୁନ୍ 14ରେ ଆମର ବିଶ୍ୱ ରକ୍ତଦାନ ଦିବସ ଆଉ ନିଷ୍ଠାର 13ତମ ପ୍ରତିଷ୍ଠା ଦିବସ ପାଳନ କରବାକେ ଯାଉଛୁଁ। ଆଉ ଆମର ସଂଗଠନ ରକ୍ତଦାନ ଉପରେ ମେନ୍ ମୁଖ୍ୟତଃ ଆଧାରିତ। ସେଥିର୍ଲାଗି ଆଜି ଆମର ବରଗଡ଼ ସହରରେ ଗୋଟେ ସଚେତନତା ବାର୍ତ୍ତା ସୃଷ୍ଟି କରବାର୍ ଲାଗି ଚାହୁଁଛୁ, ଯେନ୍ଟାକି ସ୍ୱେଚ୍ଛାକୃତ ଭାବରେ ଯୁବକ ଭାଇମାନେ ଆସୁନ୍ ଆଉ ରକ୍ତଦାନ କରୁନ୍ ଆଉ ଅନ୍ୟ ଜୀବନ ବଞ୍ଚାଇବାରେ ସହାୟକ ହଉନ୍। ରେଲି ଅନୁମାନ କରୁଛୁଁ ଯେ ନିଶ୍ଚିତ ଭାବରେ ଯୁବକ ଭାଇମାନେ ସଚେତନ ହେବେ ଆଉ ସ୍ୱେଚ୍ଛାକୃତ ଭାବରେ ଆସିକରି ଆମର ରକ୍ତଦାନ କରିବେ ଆଉ ଅନ୍ୟ ରୋଗୀମାନଙ୍କର ଯେଉଁମାନେ ଆବଶ୍ୟକ କରୁଛନ୍, ତାହାକୁ ସେମାନେ ଜୀବନ ବଞ୍ଚାଇବାରେ ସହାୟକ ହେବେ। ତାପରେ ଆମର ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ଏକ୍ସଚେଞ୍ଜ ଫ୍ରି ବ୍ଲଡ଼ ବ୍ୟାଙ୍କ, ଯେନ୍ଟାକି ବ୍ଲଡ଼ ବ୍ୟାଙ୍କକେ ଡକ୍ଟର ଯେତେବେଳେ ପେସେଣ୍ଟକେ ବ୍ଲଡ଼ ରିକ୍ୱିଜିସନ୍ ଲେଖୁଛନ୍, ସେ ସମୟରେ ପେସେଣ୍ଟର ଆଟେଣ୍ଡାଣ୍ଟ ଆସୁନ୍ ବ୍ଲଡ଼ ବ୍ୟାଙ୍କକେ ଆଉ ସିଧାସଳଖ ବ୍ଲଡ଼ ଦଉନ୍। ସେ ଜାଗାରେ ଡକ୍ଟର ବା ବ୍ଲଡ଼ ବ୍ୟାଙ୍କର କର୍ମଚାରୀ କହୁଛନ୍ କି ତୁମେ ଜଣେ ତୁମର ରିଲେଟିଭ୍ସ ଡୋନର ଜଣେ ଆନ ଆଉ ବ୍ଲଡ଼ ଦିଅ, ତାପରେ ବ୍ଲଡ଼ ନେବ। ବୋଲେ ଏଇଟାକେ ଇ ଅଭାବକେ ଆମେ ଦୂର କରବାର୍ ଲାଗି ଲକ୍ଷ୍ୟ।
ସାହୁ, ନୀଷ୍ଟା ପରିବାରର ସମ୍ପାଦକ। ସକାଳୁ ବାହାରିଥିଲୁ 8ଟାରୁ ଆଉ ସହର ପରିକ୍ରମା କରିଛୁ। ଫାର୍ଷ୍ଟ ଟାଇମ୍ ଆମେ କୃଷକ ବଜାରରୁ ଆସିକରି ଗୋବିନ୍ଦପାଲି ଛକ, ଗୋବିନ୍ଦପାଲି ଛକନୁ କାଳୀ ମନ୍ଦିର, କାଳୀ ମନ୍ଦିରନୁ SP office ହେଇକରି ଥାନା ଛକ ବାଟୁ ହେଇକରି ଆମେ ଭଟଲି ଛକ, ଭଟଲି ଛକନୁ ଫେର୍ କୃଷକ ବଜାରକେ ରିଟର୍ନ ଆସିଛୁ। ଆର୍ ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ଆଗାମୀ ଦିନରେ ଯେନ୍ତା ରକ୍ତର ଅଭାବ କେବେ ନାଇଁ ହେବା, ସେ ହିସାବରେ ଆମେ ଏଇ ସଚେତନ କରବାର୍ ଲାଗି ବାହାରିଛୁ। ଆର୍ ଆସନ୍ତା ଜୁନ୍ 14 ତାରିଖ ଆମର ନିଷ୍ଠାର 13ତମ ପ୍ରତିଷ୍ଠା ଦିବସ ଅଛେ, ଯେନ୍ଟାକି ଆମର 4 ବଜେରୁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛେ, ତାପରେ ଆମର ସାଧାରଣ ସଭା ଅଛି, ଆଉ ରାତିରେ 8 ବଜେ ଆମର ଗୋଟେ ହାସ୍ୟ କବି ସମ୍ମେଳନ ଅଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ ହେ, ରକ୍ତ ଦଉନ୍, ରକ୍ତର ଅଭାବରେ ଯେନ୍ତା କେହି ନାଇଁ ମରବେ, ସେଟା ଆମର ନିଷ୍ଠାର ପ୍ରୟାସ ହେ ସେଟା।